ଚୀନର ଚକ୍ରବ୍ୟୁହ ଚାଲକୁ ଭାଙ୍ଗିଲା ଭାରତ। ପଡ଼ୋଶୀ ଦେଶକୁ କେତେବେଳେ ଫଣ୍ଡିଂର ପ୍ରଲୋଭନ ଦେଖାଏ ତ ଆଉ କେତେବେଳେ ଋଣ ଜାଲରେ ଛନ୍ଦି ଭାରତକୁ ଘେରିବା ପାଇଁ ବର୍ଷ ବର୍ଷ ହେଲା ଚକ୍ରାନ୍ତ କରିଆସୁଛି ଚୀନ। ଡ୍ରାଗନକୁ ତାରି ଷ୍ଟାଇଲରେ ଚକମା ଦେଇ ଏ ଚକ୍ରାନ୍ତକୁ ବିଫଳ କରିଦେଇଛି ଭାରତ।
ଭାରତ ଚୀନ ମଧ୍ୟରେ ପରଦା ପଛରେ ଚାଲିଛି କୂଟନୈତିକ ଲଢ଼େଇ। ଭାରତକୁ ଡରାଇବା ପାଇଁ ପ୍ରୟାସ କରିଆସୁଛି ଡ୍ରାଗନ। ଦେଶରେ ଅସ୍ଥିରତା ସୃଷ୍ଟି କରିବାକୁ ରଚୁଛି ଷଡ଼ଯନ୍ତ୍ର। ହେଲେ ଏବେ ଏହି ଜାଲରେ ନିଜେ ଫସିବା ଭଳି ସ୍ଥିତି ସୃଷ୍ଟି ହୋଇଛି। ଛୋଟ ଛୋଟ ପଡ଼ୋଶୀ ଦେଶକୁ ଋଣର ଜାଲରେ ଫସାଇ ସେଠାରେ ସେନା ଶିବିର ନିର୍ମାଣ କରି ଭାରତକୁ ଘେରିବାକୁ ଚୀନ ଉଦ୍ୟମରତ। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପଡ଼ୋଶୀକୁ ପ୍ରାଥମିକତା ନୀତି ଚୀନର ଚକ୍ରାନ୍ତକୁ ଫେଲ୍ କରିଦେଇଛି। ନିକଟରେ ମାଳଦ୍ୱୀପର ନୂଆ ସରକାର ଚୀନ ସହ ସମ୍ପର୍କ ତୁଟାଇବାକୁ ସ୍ଥିର କରିଛି। ମାଳଦ୍ୱୀପର ନୂଆ ରାଷ୍ଟ୍ରପତି ଇବ୍ରାହିମ ମହମ୍ମଦ ସୋଲିହଙ୍କର ଶପଥ ଗ୍ରହଣ ସମାରୋହରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ମୋଦି। ଇଣ୍ଡିଆ ଫାଷ୍ଟ ନୀତି ଆପଣାଇଲା ମାଳଦ୍ୱୀପର ନୂଆ ସରକାର। ଚୀନ ସହ ମୁକ୍ତ ବାଣିଜ୍ୟ ଚୁକ୍ତି ଭଙ୍ଗ କରିବାକୁ ସୋଲିହ ସରକାରର ଘୋଷଣା। ଶ୍ରୀଲଙ୍କାରେ ରାଜନୈତିକ ସଙ୍କଟ ଜାରି ରହିଛି। ସେଠି ବି ଚୀନର ସମର୍ଥକ ମହିନ୍ଦ୍ର ରାଜପକ୍ଷ ସରକାର ଗାଦିଚ୍ୟୁତ ହୋଇଛି। ଭାରତର ଶୁଭଚିନ୍ତକ ରନିଲ ବିକ୍ରମସିଂଘେ ସରକାର ଚୀନ ସହ ହମ୍ବନଟୋଟା ବନ୍ଦର ଲିଜ୍ ଡିଲ୍ ଶେଷ କରିଦେଇଛି। ହମ୍ବନଟୋଟା ବନ୍ଦର ପରିଚାଳନା ପାଇଁ ଭାରତ ସହ ଚୁକ୍ତି କରିଛନ୍ତି ବିକ୍ରମସିଂଘେ। ଚୀନକୁ ନେପାଳରେ ବି ଭାରତ ଆଗରେ ନଇଁବାକୁ ପଡ଼ିଛି। ଚୀନର ହାତରୁ ଖସିଛି ନେପାଳରେ ଜଳବିଦ୍ୟୁତ୍ ପ୍ରକଳ୍ପ। ନେପାଳଠାରୁ ଜଳବିଦ୍ୟୁତ୍ କିଣିବାକୁ ମନା କଲା ଭାରତ, ଯାହାପରେ ଚୀନକୁ ବାଧ୍ୟ ହୋଇ ପ୍ରକଳ୍ପରୁ ଓହରିବାକୁ ପଡ଼ିଲା। ବାଂଲାଦେଶ ବି ଚୀନର ଚାଲକୁ ବୁଝିଗଲା। ଏହାର ମଧ୍ୟ ଉଦାହରଣ ଦେଖିବାକୁ ମିଳିଛି। ବାଂଲାଦେଶର ପଦ୍ମା ନଦୀ ଉପରେ ରେଳ ଓ ରାସ୍ତା ପାଇଁ ପୋଲ ନିର୍ମାଣର ଫଣ୍ଡିଂ ଲୋଭ ଦେଖାଇଥିଲା ଚୀନ। ତେବେ ବାଂଲାଦେଶ ଏହି ଲୋଭରେ ନ ଫସି ନିଜ ପାଣ୍ଠିରେ ନିର୍ମାଣ କରିବାକୁ ନିଷ୍ପତ୍ତି ନେଲା। ଏହି ପ୍ରକଳ୍ପ ପାଇଁ କାହାଠୁ ଋଣ ନେଲାନି ବାଂଲାଦେଶ। କେବଳ ଏତିକି ନୁହେଁ, ଭିତ୍ତିଭୂମି ବିକାଶ ପ୍ରକଳ୍ପରେ ଥିବା ଚୀନର କମ୍ପାନୀଗୁଡ଼ିକୁ ବ୍ଲାକଲିଷ୍ଟ କଲା ବାଂଲାଦେଶ। ଏହିଭଳି ଭାବେ ପଡ଼ୋଶୀ ଦେଶରେ ଚୀନର ଯାଦୁ ଧୀରେ ଧୀରେ କମିବାରେ ଲାଗୁଛି। ଫଣ୍ଡିଂର ଲୋଭ ଦେଖାଇ ଋଣ ଜାଲରେ ଫସାଇବା ଷଡ଼ଯନ୍ତ୍ରର ଏବେ ପର୍ଦ୍ଦାଫାଶ ହୋଇଛି। ଆଉ ପଡ଼ୋଶୀ ଦେଶ ଜିନପିଙ୍ଗ ବଦଳରେ ମୋଦି ସରକାର ସହ ବାଣିଜ୍ୟ ଓ ସମ୍ପର୍କ ମଜବୁତ କରିବାକୁ ଗୁରୁତ୍ୱ ଦେଉଛନ୍ତି। Bureau report, News 18 Odia.